Welcome back to my channel. ଆଜି ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି। ମୁଁ ଏବେ ବାଜିଗଲାଣି 2:30। ମୁଁ ଜଷ୍ଟ କାମ ସାରିଲି, କାହିଁକିନା ଆଜି ଟିକେ ଜଲ୍ଦି କାମ ସାରିଦେଲି। ଆମକୁ ଟିକେ ବାହାରକୁ ଯିବାର ଅଛି। ମୋତେ ଟିକେ ଆମକୁ ପାର୍ଲର ଯିବାର ଅଛି। ମୁଁ ଯିବି ଇଣ୍ଡଲ୍ଜ ସେଲନ୍ ଯୋଉଟା, ସେଇଟାକୁ ଯିବି। ମାମା ବି ଯିବ ମୋ ସାଙ୍ଗରେ। ମୋର ଟିକେ କାମ ଅଛି, ଟିକେ ହେୟାର ଷ୍ଟ୍ରେଟନିଂଟା ମୋର ପଳେଇଛି, ସେଇଟା କରେଇବାର ଅଛି, ତ ସେଥିପାଇଁ ମୁଁ ଯିବି। ଆଣ୍ଡ କାଲି ମୁଁ ଯେଉଁ ରେଜିନ୍ ଆର୍ଟରେ ବନେଇଥିଲି ଟି କୋଷ୍ଟର, ସେଗୁଡ଼ା ରେଡ଼ି ହେଇସାରିଲାଣି। ମୁଁ ଭାବିଥିଲି 2 ଦିନ ଲାଗିଯିବ, ବଟ୍ ଗୋଟେ ଦିନରେ ସେଇଟା ପୁରା ଠିକ୍ ହେଇଗଲା। ତ ମୁଁ ସେଇଟା ବି ଦେଖେଇବି ଆପଣଙ୍କୁ କେମିତି ହେଇଛି, ସେଇଟା ଦେଖନ୍ତୁ। ତ ଦେଖନ୍ତୁ, ମୁଁ କାଲି ଯେଉଁ ରେଜିନ୍ ଆର୍ଟରେ ବନେଇଥିଲି ମୋର ଟି କୋଷ୍ଟର, ସେଗୁଡ଼ା ରେଡ଼ି ହେଇସାରିଲାଣି। ଦେଖନ୍ତୁ ପୁରା କେମିତି ହେଇଛି, ବଢ଼ିଆ ହେଇଗଲାଣି। ଏଇଟା ଦେଖନ୍ତୁ, ଏଇଟା ଆଉ ଗୋଟେ। ପଛରେ ମୁଁ ଏମିତି ଆକ୍ଚୁଆଲି ଗୋଲ୍ଡେନ୍ ଦେଇଥିଲି, ବଟ୍ ସେ ତା ସେପ୍ ନେଇକି ଏମିତି ହେଇଯାଇଛି। ତ ଏଇଟା ଦି ପଟ ଯାକ ଯୋଉଟା ବି ଚାହିଁଲେ ସେପଟଟା ୟୁଜ୍ କରିହେବ। ତ ଏଇ ଦିଟା ରେଡ଼ି ବର୍ତ୍ତମାନ ମୋର। ମୁଁ ରେଡ଼ି, ମମ୍ମା ବି ରେଡ଼ି। ବାହାରିବୁ ବସ୍, 3:30 ବାଜିଲାଣି, ଏବେ ବାହାରିବୁ ଜଷ୍ଟ। ଆଣ୍ଡ ଫେରିଲା ବେଳକୁ ତ ଲେଟ୍ ହବ, କାହିଁକିନା ମୁଁ ଷ୍ଟ୍ରେଟନିଂ ହେରିକା କରିବି, ତ ଲେଟ୍ ହବ ମୋତେ ଯାହା ବି ହେଲେ। ତ ଦେଖିବା କେତେ ଟାଇମ୍ ହେଉଛି, କ'ଣ ହେଉଛି। ମମ୍ମା ବି ଏଠି ରେଡ଼ି ହେଇକି ବସିଲାଣି। ଫୋନ୍ ତୋର ଚାର୍ଜ ଅଳ୍ପ ଥିଲା, ଦେଖିଦେ ଦିଟାକ କେତେ ଚାର୍ଜ ହେଇଛି। ଚଳିବ? ଓକେ।
ଆସିଲେ ଲଗେଇବି।
ହଉ, ଠିକ ଅଛି ତାହେଲେ। ଏଇଆ ହେଲା ଅପଡେଟ୍। ଆଉ ଗୋଟିଏ ତାକୁ ତ ଯିବାର ଅଛି, ଆଉ କୁଆଡ଼େ ସେମିତି କିଛି କାମ ଗଲାବେଳକୁ ତୋର ଚଷମାଟା କରେଇଦବା ଟାଇଟ୍।
ଯାଉଛି।
ତ ଦେଖନ୍ତୁ ଯେମିତି ମାମା ରେଡି ବି ହେଇସାରିଲାଣି। କ'ଣ କରୁଛୁ?
ଏଇ ସବୁ ଫୋନ ଏତେ ସଫା ତ ବ୍ୟାଗରେ ପୁରେଇବାକୁ ପଡିବ ନା। ଛୋଟ ପର୍ସ ସେଠି ରହିଯାଇଛି।
ପାଣି ବି ଏଠି ଅଛି।
ହଁ, ପାଣିଟା ମନେ ନବୁ।
ହୁଁ। ତ ଆମେ ଏବେ ଜଷ୍ଟ ରିଟର୍ନ କଲୁ, 8:30 ହେଲା। ଜଷ୍ଟ ଏଇ 10 ମିନିଟ୍ ହେଲା ରିଟର୍ନ କଲୁ। ଚେଞ୍ଜ ଏରିଆ କରିକି ମୁଁ ଜଷ୍ଟ ବସିଛି। ହେଲେ ମାମା ଫ୍ରେଶ୍ ହେବାକୁ ଯାଇଛି, ମୁଁ ଫ୍ରେଶ୍ ହେଇସାରିଲିଣି। ବହୁତ ଟାୟାର୍ଡ ଲାଗୁଛି। ଷ୍ଟ୍ରେଟନିଂ ତ କଲିନି, ସେ ମନା କଲା ଷ୍ଟ୍ରେଟନିଂ କରିବାକୁ, ଚୁଟିର କଣ୍ଡିସନ ଭଲ ନଥିଲା, କାହିଁକିନା ହାଇଦ୍ରାବାଦ ର ଲୁଣି ପାଣିରେ ମୋର ଚୁଟିର ଅବସ୍ଥା ପୁରା ଖରାପ ହେଇସାରିଲାଣି। ତ ଷ୍ଟ୍ରେଟନିଂ କଲିନି, ଜଷ୍ଟ ସ୍ମୁଥନିଂ ଟାଇପ୍ର ଟିକେ କରିଦେଇକି, ସେ ବି ହାଲକା ହାଲକା ସେଇଟା କରିଦେଇକି ଆସିଲି। ଆଣ୍ଡ ମମ୍ମା ଟିକେ କଲର୍ କରୁଥିଲା, ଆପଣ ଦେଖିଲେ, ରୁଟ୍ ଟଚ୍ ଅପ୍ ହେରିକା କରୁଥିଲା ଟିକେ, ଆପଣ ଦେଖିଲେ। ସେଇଟା ବି ମୁଁ ତାର ଫୁଟେଜ ଦେଇଛି ଅଲରେଡ଼ି। ତ ଏଇଆ ହେଲା ଜିନିଷ। 8:30 ବାଜିଲାଣି, ଆଉ ଏଇଲେ କ'ଣ କରିବୁ କ'ଣ ନାହିଁ ଜଣା ନାହିଁ। Let's C ଆଗକୁ କ'ଣ ହେଉଛି, କି କାଲି ମୁଁ ଦେଖାବି ଆପଣଙ୍କ ସାଙ୍ଗରେ କ'ଣ ହେଉଛି, ପରେ ଜାଣିବା। ଆଜି ହେଲା ନେକ୍ସଟ ଦିନ, ଆଜି ରାମନବମୀ। ତ ସକାଳୁ ସକାଳୁ ଉଠିକି ସବୁ ମାନେ ରେଡ଼ି ହେରିକା ହେଇକି ମୁଁ କାମ କରୁଛି ବି ସକାଳୁ। ତ ଏବେ ତ ବେଶୀ ଟାଇମ୍ ହେଇନି, 11ଟା ହିଁ ହେଇଛି ମାତ୍ର। ତ ମୋର ତ କାମ ଏବେ 5ଟା ଯାଏଁ ଚାଲିବ, ତା ମଝିରେ କ'ଣ ତ କିଛି କରିପାରିବିନି ମୁଁ। ପୁଣି ଆପଣଙ୍କୁ ନହେଲେ ଦେଖାହେବି ସନ୍ଧ୍ୟାବେଳେ। ମଝିରେ କିଛି ଯଦି କାମ ମଝିରେ ହେଲା, ତାହେଲେ ମୁଁ ସେଇଟାକୁ ଦେଖେଇବି। ସୂର୍ଯ୍ୟ କରୁଛନ୍ତି ଏଠି। କୁଆଡେ ବୁଲୁଛୁ କହୁନ, ଲାଞ୍ଜ ହଲଉଛୁ? ମୁଁ ସେଇଆ ପଚାରିବି ବୋଲି ଆସିଥିଲି। କରିବି।
କ୍ଷୀର, ନୂଆ କ୍ଷୀର ବାହାର କରି କରିବାକୁ ପଡିବ।
ସରିଗଲା କ୍ଷୀରଟା?
ସେ କ୍ଷୀରଟା ସରିଗଲା। ମୁଁ ସେଠି କ୍ଷୀର ଜାଗା ଫାଗା ବି ରଖିଛି।
ହଉ।
କେତେ ନୂଆ କ୍ଷୀର ବାହାର କରିକି ଚା କରିକି କ୍ଷୀରଟା ବସେଇଦବୁ।
ହଉ, ଠିକ ଅଛି, କରେ ତାହେଲେ। ଅଳ୍ପ ପିଇବୁ ନା ଅଧିକା ପିଇବୁ? ଅଳ୍ପ ତ, ହଉ।
ଅଳ୍ପ ବୋଲି ତୁ ଏତିକି ଦବୁନି, ମୋର ଅଳ୍ପ।
ମୁଁ କେତିକି ଦିଏ ତୁ ଜାଣିଛୁ।
ମାନେ ଟିକେ ପିଇବି, ମାନେ ଟିକେ ପିଇବି।
ସେଇ ରେଡ୍ କପରେ କଲେ ହବ ତ, ନା ତା ଟିକେ ଅଧିକା? ହଉ, ଠିକ ଅଛି, ହଉ କରୁଛି।
ଚଳିବ।
ଯା ଯା କରିକି ଆଣିବ।
ନେ, ହ୍ୱାଇଟଟା ତୋର। ଆଚ୍ଛା, ଏମିତି ହ୍ୱାଇଟ୍ କପ୍ ଆମର ଏଇ ଗୋଟିଏ ଅଛି ନା ଆଉ ଅଛି?
ନା, ଏଇ ଗୋଟେ ପିସ୍ କେମିତି ଗୋଟେ କୋଉଠି ଗୋଟେ କୋଉ ମଲରେ ଦେଖିଥିଲି, ଏଇ ଗୋଟେ ପିସ୍ ନେଇ ଆସିଥିଲି।
ହୁଁ, ମୋ ସେଇଟା ବାଧ୍ୟ ହେଇକି ଏଥିରେ ଆଣିବାକୁ ପଡିଲା ରେଡ୍ଟାରେ। ମୁଁ ସେଇଆ ଭାବିଲି ଏଇଟା ଗୋଟିଏ ଅଛି କି କଣ, କାହିଁକିନା ବହୁତ ସୁନ୍ଦର କପ୍ଟା ଏଇଟା।
ନାଇଁ, ଏଇଟା ଗୋଟିକିଆ ପିସ୍ ଗୋଟେ ଥିଲା, ନେଇ ଆସିଥିଲି।
ହୁଁ, ସୁନ୍ଦର କପ୍ଟା। ଆଜ୍ ୟୁଜୁଆଲ ମୋ ଚା ସାଙ୍ଗରେ ମୋ ବିସ୍କିଟ୍ ଆସିଗଲା। ଆଉ ଜଣେ ଏଠି ବିସ୍କିଟ୍ ଖାଇବାକୁ ରେଡି। କଣ ମମ୍ମା କଣ ଖାକରା ଖାଉଛି, ତାକୁ ଦେଖୁଛୁ? ହଁ, ବିସ୍କିଟ୍ ଖାଇବୁନି?
ନା, ମୁଁ ବିସ୍କୁଟ ହିଁ ଖାଇବି।
ବିସ୍କିଟ୍ ହିଁ ଖାଇବୁ ତୁ, ରହ ମୁଁ ଖାଏ। ମୁଁ ଏଠି ଆସିକି ବସିଛି, କିଛି ସମୟ ହେଲା ବସିଛି। ଗରମ ତ ହଉଛି ଆଜି ବହୁତ, କାହିଁକିନା ଆଜି କଟକର ଟେମ୍ପରେଚର ହେଲା 41.5 degree and ଭୁବନେଶ୍ୱରର ଟେମ୍ପରେଚର ହେଲା 41.9 ଡିଗ୍ରୀ, ସେ ହଁ 9 ଡିଗ୍ରୀ, ମାନେ 42 ପାଖାପାଖି ଡିଗ୍ରିଜ୍। ତ ବହୁତ ଗରମ ତ ହଉଛି। ବସିଛି, ଟିକେ ସମୟ ବସିଥିଲି, ତାପରେ ଏବେ ମାନେ ଆକ୍ଚୁଆଲି ବେଡରୁମରୁ ବାହାରି ହଉନି କହିବାକୁ ଗଲେ, କାହିଁକି ନା ସେଠି ହିଁ ଏସି ଅଛି, ସେଇଠି ହିଁ ରହିବାକୁ ପଡୁଛି, ଆଉ ବାହାରି ହଉନି, ବହୁତ ଗରମ। ମୁଁ ତ ଏମିତିରେ ବି କାମ ସେଇଠି କରୁଛି, ତ ମୁଁ ପୁରା ଦିନଟା ସେଇଥିରେ ପଳଉଛି। ତ ଏଇଟା ହେଲା ଜିନିଷ। ମମା ହେଲେ ବସିକି ଟିଭି ଦେଖୁଛି। ତ ମୁଁ ଭାବିଲି ଆଜିର ଭ୍ଲଗ୍ଟାକୁ ମୁଁ ଏଣ୍ଡ କରିନି ଏବେ, ତ ମୁଁ ଭାବିଲି ଏଣ୍ଡ କରିଦଉଛି ଏବେ ଭ୍ଲଗ୍ଟାକୁ। ତ ସେଥିପାଇଁ ମୁଁ ବାହାରିକି ଆସିଲି, ତାକୁ ଡିଷ୍ଟର୍ବ କରିବାକୁ ଚାହିଁଲିନି। ସେ ଟିଭି ଦେଖୁଛି, ଦେଖୁଥାଉ। ତ ମୁଁ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଗକୁ ଅଲଗା ଗୋଟେ ନୂଆ ଭିଡ଼ିଓ ଆଣିବି। ଭଲ ଲାଗିଲା ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି ଏବେ ଯାଏ ନୂଆ ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏମିତି ସବୁବେଳେ ଡେଲି ବ୍ଲଗ୍ସ ଆଣେ ଆଣ୍ଡ ଆଗକୁ ବି ଆଣିବି। ତ ଆଗକୁ ନେକ୍ସଟ ଭିଡ଼ିଓରେ ଦେଖା ହବା। Bye bye.